ନମସ୍କାର, ଆପଣମାନଙ୍କୁ ଏନଭି ଫିଟନେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ପବନମୁକ୍ତାସନ ଏବଂ ପବନମୁକ୍ତାସନ କଲେ ଆମକୁ କ'ଣ ସବୁ ଉପକାରିତା ମିଳିଥାଏ ସେ ବିଷୟରେ ମଧ୍ୟ ଜାଣିବା।
କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ତାପରେ ପସନ୍ଦ କରୁଛନ୍ତି ଯଦି ଭିଡ଼ିଓ ଗୁଡ଼ିକୁ, ଆପଣଙ୍କୁ ସେସବୁ ଯୋଗ ଯଦି କରିଆସେ, ତାହେଲେ ଭୁଲନ୍ତୁ ନାହିଁ ତାକୁ ଲାଇକ୍ କରିବା ପାଇଁ। କମେଣ୍ଟ କରିକି ଆମକୁ ଜଣାନ୍ତୁ କି ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ କେଉଁଭଳି ଭାବରେ ଜଡ଼ିତ ଅଛନ୍ତି ଯୋଗ ସହିତ ଏବଂ ଏ ଭିଡ଼ିଓ ଗୁଡ଼ିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଲାଷ୍ଟରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଫୋନ୍ ମାଧ୍ୟମରେ ନୋଟିଫିକେସନ୍ ୱାଲରେ ଆପଣଙ୍କୁ ମିଳିଯିବ ପ୍ରତିଦିନ ଯୋଗର ଭିଡ଼ିଓ କିଛି ନା କିଛି।
ତାହେଲେ ଚାଲନ୍ତୁ ଜାଣିବା କିପରି କରାଯାଏ ପବନମୁକ୍ତାସନ। ପବନମୁକ୍ତାସନ କରିବା ଆଗରୁ ଆପଣ ଶବାସନକୁ ପୁରା ଭଲସେ ପ୍ରାକ୍ଟିସ କରନ୍ତୁ ଏବଂ ଶବାସନରୁ ଆପଣଙ୍କୁ ପବନମୁକ୍ତାସନ କରିବାର ଅଛି। ଆପଣ ପ୍ରଥମେ ଶବାସନରେ ଶୋଇବେ, ତାପରେ ପବନମୁକ୍ତାସନ କରିବେ। ପବନମୁକ୍ତାସନ ପ୍ରଥମେ ଆମେ ଡାହାଣ ଗୋଡ଼ରେ କରିବା। ଡାହାଣ ଗୋଡ଼ରେ କରିବା ପାଇଁ ହେଲେ ଆପଣଙ୍କୁ ବାମ ଗୋଡ଼କୁ ସିଧା କରିବାର ଅଛି ଏବଂ ଟାଣିକି ରଖିବାର ଅଛି। ତାପରେ ଆପଣ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିବେ ଏବଂ ନିଜ ପେଟ ଉପରେ ରଖିବେ। ତାପରେ ଦୁଇ ହାତକୁ ଆପଣ ଟାଇଟ୍ କରି ରଖିବେ ଏବଂ ନିଜ ଆଣ୍ଠୁକୁ ଏବେ ଆପଣ ଧୀରେ ଧୀରେ ନିଶ୍ୱାସକୁ ଛାଡ଼ି ନିଜ ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବେ। ଆପଣ ଏବେ ଡାହାଣ ଗୋଡ଼କୁ ଛାଡ଼ିଦେବେ। ଡାହାଣ ଗୋଡ଼ କରିସାରିଲା ପରେ ଏବେ ଆପଣ ବାମ ଗୋଡ଼ରେ କରିବେ। ଏବେ ଆମେ ବାମ ଗୋଡ଼ରେ କରିବା। ବାମ ଗୋଡ଼ରେ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଡାହାଣ ଗୋଡ଼କୁ ସିଧା କରିକି ଟାଣିକି ରଖିବାର ଅଛି। ତାପରେ ବାମ ଗୋଡ଼କୁ ଆଣ୍ଠୁ ପାଖକୁ ଆଣିବେ ଏବଂ ଆଣ୍ଠୁ ପାଖରୁ ଆପଣଙ୍କୁ ଭାଙ୍ଗିବାର ଅଛି। ତାପରେ ଆଣ୍ଠୁ ପାଖରୁ ଭାଙ୍ଗିବେ। ତାପରେ ଆପଣ ଯେପରି ଡାହାଣ ଗୋଡ଼ରେ କରିଥିଲେ, ସେହି ପ୍ରକାର ବାଁ ଗୋଡ଼ରେ କରିବେ। ଦୁଇ ଗୋଡ଼ରେ ଥରେ ଥରେ କରିସାରିଲା ପରେ ଏବେ ଆପଣ ଦୁଇ ଗୋଡ଼କୁ ଏକାଥରେ କରିବେ। ଯେପରି ବାମ ଗୋଡ଼ ଏବଂ ଡାହାଣ ଗୋଡ଼କୁ ଆପଣ ଦୁଇଟାକୁ ଟାଣିକି ରଖିବେ। ତାପରେ ନିତମ୍ବ ପାଖକୁ ଆଣିବେ। ନିତମ୍ବ ପାଖକୁ ଆଣି ପୁଣି ଥରେ ଯେପରି ଆପଣ ବାଁ ପଟେ ଏବଂ ଡାହାଣ ପଟେ ଗୋଟେ ଗୋଟେ ଥର କରିଥିଲେ, ସେଇ ପ୍ରକାର ଆପଣ ଦୁଇ ପାଦରେ ଏକାଥରେ କରିବେ। ପବନମୁକ୍ତାସନ କଲା ପରେ ଆପଣ କିଛି ସମୟ ଶବାସନରେ ରହିବେ। ଏବେ ଆମେ ଶବାସନରୁ ଉଠିବା।
ଏହି ଯୋଗ କରିବା ଦ୍ୱାରା ଆପଣମାନଙ୍କର ପେଟ ଜନିତ ସମସ୍ତ ରୋଗ ଭଲ ହୁଏ, ଯେଭଳି ଭାବରେ ଅମ୍ଳ ଏବଂ ଆପଣ ପେଟରୁ ଯଦି କିଛି ବାୟୁ ରହିଯାଇଛି, ସେ ବାୟୁ ଆପଣଙ୍କର ପେଟର ବାହାରକୁ ବାହାରି ଯାଇଥାଏ। କୋଷ୍ଠବଦ୍ଧତା ଭଲ ହୋଇଯାଇଥାଏ, ଆପଣଙ୍କର ଶରୀର ଫ୍ଲେକ୍ସିବଲ ହୋଇଥାଏ। ସେଭଳି ଭାବରେ ଆପଣଙ୍କର ପିଠି ଜନିତ ସମସ୍ୟା ଯାହା ରହିଛି, ତାହାକୁ ଏହା ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ମେରୁଦଣ୍ଡକୁ ସକ୍ରିୟ କରିଥାଏ ଏବଂ ଆପଣଙ୍କର କନସେନ୍ଟ୍ରେସନ ପାୱାର ବଢ଼ିଥାଏ। ଏହା ଆପଣଙ୍କର ମେଦ କମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ।
ତାହେଲେ ଆଜି ଆପଣ ଶିଖିଲେ ପବନମୁକ୍ତାସନ କିପରି କରାଯାଏ ଏବଂ ପବନମୁକ୍ତାସନ କଲେ ଆମକୁ କ'ଣ ସବୁ ଉପକାରିତା ମିଳିଥାଏ। ଆପଣ ପବନମୁକ୍ତାସନ ପ୍ରତିଦିନ 4ରୁ 5 ଥର କରନ୍ତୁ, ହେଲେ ଆପଣ ଦେଖିପାରିବେ କି ଆପଣଙ୍କ ଶରୀର କେତେ ଫ୍ଲେକ୍ସିବଲ ହୋଇଥାଏ ଏବଂ ଆପଣଙ୍କୁ କେତେ ଉପକାରିତା ମିଳିଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛୁ, ନମସ୍କାର।